ସମ୍ବଲପୁର ପ୍ରଧାନପଡା ଠାରେ ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବସୁଧା କିଡ୍ସ ଗୁରୁକୁଲ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଦେବୀ ସରସ୍ୱତୀଙ୍କ ପୂଜନୋତ୍ସବଟି ଅନୁଷ୍ଠିତ ହେବା ସହ ବସୁଧା କିଡ୍ସ ଗୁରୁକୁଲକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦାନ କରିବା ସହ ଅନୁଷ୍ଠାନର ସବୁ ପ୍ରତିନିଧିଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ଶିକ୍ଷାବିତ୍ ତଥା ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଶୁଭାରମ୍ଭ ଅବସରରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି।
ପରିଚୟଟା ଦେଲେ।
ମୁଁ ଡକ୍ଟର ପ୍ରଭାସ ଦେବତା, ଏ ବସୁଧା ଗୁରୁକୁଲର ପ୍ରୋପ୍ରାଇଟର।
କାଣା କାଣା ସବୁ ଏଇ ଜାଗାରେ ସୁବିଧା ଅଛି? ଆଜି ସରସ୍ୱତୀ ପୂଜାରେ ତ ଓପନିଂ ହେଲା, ଏଟାର ଆପଣଙ୍କର ଯେନ୍ ଅନୁଷ୍ଠାନ ବିଷୟରେ କିଛି।
ଅନୁଷ୍ଠାନଟା ମା ସରସ୍ୱତୀ ନାଁରେ, ବସୁଧା ନାଁରେ ଦିଆହେଇছে। ଆଉ ଆମେ ଏ ଗୁରୁକୁଲଟା ଯେନ୍ଟା ସ୍କୁଲ କହୁଛନ୍ ଆଜିକାଲି, ଆମେ ଗୁରୁକୁଲ ନାଁରେ ଖୋଲବାର୍ ଲାଗି ଚାହୁଁଥିଲୁ। ଆମର ଇଚ୍ଛାଟେ ଥିଲା ଯେ ଆମେ ବୈଦିକ କଲଚରକେ ନେଇକରି ୟୋଗା, ମେଡିଟେସନ ଆଉ ଛୁଆମାନଙ୍କୁ କେନ୍ତେ ଛୋଟ ଦିନୁ ଭଲ୍ ରେ ବଢ଼େଇ ପାରମୁ ତାଙ୍କୁ ଆଉ ତାଙ୍କୁ ସଂସ୍କାର ଦେଇପାରମୁ, ଯେନ୍ଟାକି ଆଜିକାଲି ବହୁତ କମିଗଲାନ ସୋସାଇଟିରେ, ହେ ଆଶାରେ ଆମେ ଏଇ ଗୁରୁକୁଲଟା ଖୋଲିଛୁ।
ବୟସ ସୀମା କାଣା ରହିଛି, କେନ୍ତା ରହିଛି?
ଆମେ ଯେହେତୁ ଆମର କ୍ରେଚ୍ ଫେସିଲିଟି ଅଛେ, ଆମେ 1.5 ବର୍ଷିଆ ଛୁଆନୁ ନେଇକିରି ଆମେ 6 ବରଷ ତକ୍, KG 2 ତକ୍ ଆମେ ଛୁଆମାନଙ୍କର ଆଡମିସନ୍ ନଉଛୁ। ୱାର୍କିଂ ପ୍ୟାରେଣ୍ଟସ୍ ମାନଙ୍କର ଲାଗି ସେମାନେ 8 ବଜେନୁ ଛୁଆମାନଙ୍କୁ ଛାଡ଼ିକିରି 6 ବର୍ଷ ତକ୍ ଇ ସେବାଟା ପାଇପାରିବେ।
କେନ୍ତା ଚିନ୍ତା କଲେ ଯେ ତାର ମାନେ ଏଇ ଜାଗାରେ ଏନ୍ତା ଖୋଲିଲେ ଚଲି ପାରବ?
ଯେହେତୁ ମୋର ବାପା ରିଟାୟାର୍ଡ ପ୍ରିନ୍ସିପାଲ, ମା ବି ରିଟାୟାର୍ଡ ପ୍ରିନ୍ସିପାଲ, ତାଙ୍କର ବହୁତ ଦିନ ଇଚ୍ଛା ଥିଲା ଆଉ ହେଇ ତାଙ୍କର ଆଶାରେ, ତାଙ୍କର ଇଚ୍ଛାରେ ଆମେ ଏଇ ଗୁରୁକୁଲକେ ଆଗକେ ବଢ଼ାମୁ ବୋଲିକରି ଆଶା କରିକିରି ବଢ଼େଇଛୁ। ଆଗାମୀ ଦିନରେ ଆମେ କ୍ଲାସ୍ 12 ଆଉ ପାରାମେଡିକାଲ କୋର୍ସେସ୍ ବି ଧୀରେ ଧୀରେ ଖୋଲମୁ ବୋଲିକରି ଆଶା କରୁଛୁ।
ଆଡମିସନ ଫିସ୍ କାଣା ରହିଛି?
ବହୁତ ନୋମିନାଲ ଅଛି କମ୍ପାରିଜନରେ ଅଲଗା ସ୍କୁଲ ମାନଙ୍କରନୁ। ଆମେ ମିନିମମ୍ 11,000 ଟଙ୍କା ଆଡମିସନ୍ ଫିସ୍ ଆଉ 1100 ଟଙ୍କା ସ୍କୁଲ ଫିସ୍ ପର ମନ୍ଥ ରଖିଛୁ।